ଏନସିସି ପକ୍ଷରୁ ସାଇକେଲରେ ସଚେତନତା ରାଲି। ଆସନ୍ତା ନଭେମ୍ବର 27 ତାରିଖରେ 75ତମ ଏନସିସି ଦିବସ ପାଳନ ଉପଲକ୍ଷେ ଆଜି ଦ୍ୱିତୀୟ ଓଡ଼ିଶା ବାଳିକା ବାଟାଲିୟନ ଏନସିସି ରାୟଗଡ଼ା ତରଫରୁ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମହିଳା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇଥିଲା ଏହି ରାଲି। କାର୍ଯ୍ୟକ୍ରମରେ ଦ୍ୱିତୀୟ ଓଡ଼ିଶା ବାଳିକା ବାଟାଲିୟନ ଏନସିସି ରାୟଗଡ଼ା ସିଇଓ ଶ୍ରୀ ଶ୍ରୀନିବାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ।
जय हिंद। 2 Odisha Girls Battalion Rayagada जो है, 75th year of NCC celebration के चलते हम साइकिल रैली निकाल रहे हैं, ताकि बच्चों को और सोसाइटी को ये हम बता सकें कि हमारे एनसीसी के जो उद्देश्य हैं, एकता और अनुशासन, उसको हम कायम रखते हुए इस देश के जितने बुराइयां हैं, जैसे प्लास्टिक या गर्ल चाइल्ड सेव करना या पढ़ाई, ये सब उद्देश्य को लोगों को अवेयरनेस पहुंचाने के लिए एक छोटा सा मुहिम है हमारा कि हम इस रायगढ़ डिस्ट्रिक्ट में एक साइकिल रैली निकाल के लोगों को अवेयरनेस पहुंचा सकें।
ପରେ କ୍ୟାଡେଟମାନେ ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ, ଜଳ ସୁରକ୍ଷା, ପ୍ଲାଷ୍ଟିକର ବ୍ୟବହାର ନ କରିବା ନିମନ୍ତେ ସାଇକେଲରେ ତ୍ରିରଙ୍ଗା ପତାକା ସହ ପ୍ଲାକାର୍ଡ ଲଗାଇ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ ସହର ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଟାଲିୟନର ସୁବେଦାର ମେଜର ଶାନ୍ତନୁ କୁମାର ଜେନା, ହାବିଲଦାର ସୁମନ ପାଲ, ଉମାକାନ୍ତଙ୍କ ସମେତ ଏନସିସି ଅଫିସର କ୍ୟାପ୍ଟେନ୍ ରୀତାରାଣୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।